ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ଇନ୍ସପାୟାର ଓଡ଼ିଶାକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓକୁ ଦେଖିଲା ପରେ ଆପଣ କେବେ ବି ଆପଣଙ୍କ କାମକୁ ଅଧାରେ ଛାଡ଼ିବେ ନାହିଁ। ସମସ୍ତଙ୍କ ଲାଇଫ୍ରେ ଏମିତି ସିଚୁଏସନ୍ ନିଶ୍ଚିତ ଭାବରେ ଆସିଥାଏ, ଯେତେବେଳେ କି ଆପଣ ଭାବିଥିବା କାମ ଆପଣ କରିପାରନ୍ତି ନାହିଁ ଏବଂ ସବୁ କାମକୁ ଆପଣ ଅଧୁରା ରହିଯିବ ବୋଲି ଭାବିଥାନ୍ତି। କିନ୍ତୁ ଆଜିର କାହାଣୀଟି ଶୁଣିବା ପରେ ଆପଣ ଆପଣଙ୍କ କାମକୁ କେବେ ବି ଅଧୁରା ଛାଡ଼ିବେ ନାହିଁ। ମୁଁ ଆଜି ମୋର ଗୋଟିଏ ସାଙ୍ଗର କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିଛି, ଯିଏକି ବହୁତ ଭଲ ରନିଂ କରୁଥିଲା। ସେ ସବୁବେଳେ କେଉଁଠି ନା କେଉଁଠି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଉଥିଲା, କିନ୍ତୁ ଆଜି ଯାଏଁ ଗୋଟିଏ ବି ଦୌଡ଼ ପ୍ରତିଯୋଗିତାରେ ଜିତି ପାରିନଥିଲା। ଦିନେ ସହରର ସବୁଠାରୁ ବଡ଼ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ମୋ ସାଙ୍ଗ ଭାଗ ନେଇଥିଲା। ମୋ ସାଙ୍ଗ ଭାବିଥିଲା କି ଏହି ଦୌଡ଼ ପ୍ରତିଯୋଗିତାରେ ମୁଁ ନିଶ୍ଚିତ ଭାବରେ ଜିତିବି ଏବଂ ସେଥିପାଇଁ ଗୋଟିଏ ମାସ ଆଗରୁ ହିଁ ସେ ଅଭ୍ୟାସ ଆରମ୍ଭ କରିଦେଇଥିଲା। ଏବଂ ଶେଷରେ ଦୌଡ଼ ପ୍ରତିଯୋଗିତା ଦିନ ଆସିଗଲା। ସମସ୍ତ ପ୍ରତିଯୋଗୀ ପରି ସେଦିନ ବି ମୋ ସାଙ୍ଗ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲା, କିନ୍ତୁ ସେଦିନ ତା ଗୋଡ଼ରେ ବହୁତ ଜୋରରେ ଯନ୍ତ୍ରଣା ହେଉଥିଲା। ସେ ଭାବିଲା, ଏଥର ବି ପ୍ରତିଯୋଗିତାରେ ମୁଁ ହାରିଯିବି। କିନ୍ତୁ ତା ମନ ଭିତରୁ କେହି ଜଣେ କହୁଥିଲା, ଯଦି ତୁ ନ ଦୌଡ଼ି ପାରିବୁ ତେବେ ଜଗିଂ କରି ଆଜିର ଏହି ଦୌଡ଼ ପ୍ରତିଯୋଗିତାକୁ ଜିତିବାକୁ ଚେଷ୍ଟା କର। ଯାହାଫଳରେ ସେ ଜଗିଂ କରିବାକୁ ଲାଗିଲା ଏବଂ କିଛି ବାଟ ଚାଲିଗଲା। କିଛି ବାଟ ଗଲା ପରେ ସେ ତା ପାଦରେ ଆହୁରି ଜୋରରେ ଯନ୍ତ୍ରଣା ଅନୁଭବ କଲା। ସେ ଭାବିଲା, ମୋ ଦ୍ୱାରା ଆଗକୁ ଯିବା ଆଉ ସମ୍ଭବ ନୁହେଁ। କିନ୍ତୁ ତା ମନ ଭିତରୁ କେହି ଜଣେ କହିଲା, ଯଦି ତୁ ଜଗିଂ ନ କରିପାରୁଛୁ ତେବେ ଚାଲି ଚାଲି ଆଗକୁ ଚାଲ, ଏଠି ରହିଯାଆନି। ତୋତେ ଆଜି ଯାହା ବି ହେଲେ ଦୌଡ଼ ପ୍ରତିଯୋଗିତା ଜିତିବାକୁ ପଡ଼ିବ। ବହୁତ ଧୀରେ ଧୀରେ ଚାଲୁଥିଲା ସେ। ବାକି ପ୍ରତିଯୋଗୀମାନେ ଧୀରେ ଧୀରେ କରି ଆଗକୁ ଚାଲୁଥିଲେ। ସେମାନଙ୍କୁ ଦେଖିବା ବଦଳରେ ତା ପାଖରେ ଆଉ କିଛି ବି ଉପାୟ ନଥିଲା। ସେ ଧୀରେ ଧୀରେ ଚାଲି ଚାଲି ବାଟରେ ତଳେ ପଡ଼ିଗଲା। ଠିକ୍ ସେତିକି ବେଳେ ତା ମନ ଭିତରୁ ପୁଣି କେହି ଜଣେ କହୁଛି, ଆରେ ଯଦି ତୁ ଚାଲି ନ ପାରୁଛୁ ତେବେ ଛୋଟେଇ ଛୋଟେଇ ଆଗକୁ ଚାଲ ଏବଂ ପ୍ରତିଯୋଗିତାକୁ ଶେଷ କରିଦେ, ଆଉ ମାତ୍ର ଅଳ୍ପ ବାଟ ଅଛି। ସେ ଛୋଟେଇ ଛୋଟେଇ ଆଗକୁ ବଢ଼ି ଚାଲିଲା ଏବଂ ଶେଷରେ ଫାଇନାଲ୍ ଲାଇନ୍କୁ ପାର କରିଦେଲା। ସେତେବେଳେ ସେ ଯେଉଁ ଖୁସି ଅନୁଭବ କଲା, ସେ ଯେଉଁ ଆନନ୍ଦ ଅନୁଭବ କଲା, ପ୍ରଥମରୁ କେବେ ବି କରିନଥିଲା। ସାଙ୍ଗମାନେ, ଆମେ ସମସ୍ତଙ୍କ ଜୀବନରେ ଏମିତି ସିଚୁଏସନ୍ ନିଶ୍ଚିତ ଭାବରେ ଆସିଥିବ। ଆମେ ଭାବିଥାଉ ଆମେ ସେ କାମ କରିପାରିବା ନାହିଁ, କିନ୍ତୁ ସେହି ଅସ୍ତବ୍ୟସ୍ତ ସମୟକୁ କାମ ଅଧାରେ ଛାଡ଼ିବାର ଏକ୍ସକ୍ୟୁଜ୍ କେବେ ବି ବନାନ୍ତୁ ନାହିଁ। ଯଦି ଆପଣ ଜଣେ ଛାତ୍ର, ଘରକୁ ଯଦି କେହି ଗେଷ୍ଟ ଆସିଛନ୍ତି, ତେବେ ତୁମେ 8 ଘଣ୍ଟା ପଢ଼ିବା ବଦଳରେ 2 ଘଣ୍ଟା ପଢ଼। ବ୍ୟସ୍ତ ଭିତରେ ସମୟ ବାହାର କରି ତୁମେ ଭଲ ପାଉଥିବା କାମକୁ କିଛି ସମୟ ଦିଅ। ଦେଖିବ, ତୁମକୁ ବହୁତ ଶାନ୍ତି ମିଳିବ ଏବଂ ତୁମେ ଚାହୁଁଥିବା କାମକୁ ନିଶ୍ଚିତ ଭାବରେ ତୁମେ କରିପାରିବ। ଆଶା କରୁ ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।